So hello, welcome to one more vlog. ମୁଁ ଯାଉଛି କଟକ, ସୋନା ଦିଦି ଗଲେଣି କାରଖାନା, 11:30 12ଟା ହେଲାଣି। ସୋ ମୁଁ ଯାଉଛି ବାଲିଯାତ୍ରାର ସବୁ ଫର୍ମାଲିଟି ଗୁଡ଼ା ପୁରା କରିବା ପାଇଁ। ଆପଣମାନଙ୍କୁ ରାସ୍ତାରେ ଦେଖେଇବି ମୁଁ କୁଆଡ଼େ ଯାଉଛି, କୁଆଡ଼େ ନାହିଁ। ସୋ ମୁଁ ଗାଡ଼ି ଟିକେ କ୍ଲିନ୍ କରିଦେଲି, ଜଷ୍ଟ ଧୋଇଲି ଯିବା ଆଗରୁ। ଆଉ ଏବେ ଯାଉଛି ଶହୀଦନଗର। ଶହୀଦନଗରରୁ ପାସପୋର୍ଟ ସାଇଜ୍ ଫଟୋ ନେବି। ପାସପୋର୍ଟ ସାଇଜ୍ ଫଟୋଜ୍ ନେଇକି ଯିବି କଟକ ବାଲିଯାତ୍ରା ଗ୍ରାଉଣ୍ଡକୁ ଯିବି। ଆଣ୍ଡ ସେଠି ସବୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଇଲେକ୍ଟ୍ରିସିଟି ଆଉ ଯେଉଁ CMC taxes and କ'ଣ କ'ଣ ସବୁ, ୱାଟର ବିଲ୍, ସେସବୁ ଯାଇକି କାମ ସାରିବି। କାମ ସାରିକି ଆସିଲା ପରେ ଦେଖିବି ଟେଣ୍ଟ ବାଲାକୁ କାଲି ଆଡ଼ଭାନ୍ସ ଦିଆହେଇଛି, ତାର କାମ ଷ୍ଟାର୍ଟ ହେଲାଣି ନା ନାହିଁ। ସୋ କଟକର ଏଇଟା ବାଲିଯାତ୍ରାର ଅପର ଗ୍ରାଉଣ୍ଡ। ଏଇଠିକୁ ଆସିକି ପହଞ୍ଚିଲି। ଆଣ୍ଡ ଏଠି ଜଣେ ମୋର ଭାଇ ଅଛନ୍ତି, ସେ ଆସୁଛନ୍ତି, ମୋତେ ନେଇକି ଯିବେ ସେ ପ୍ଲେସ୍କୁ ଯୋଉଠି ହେଉଛି ସବୁ ଅଫିସିଆଲ କାମ ଗୁଡ଼ା। ସୋ 1:15 ହେଇଗଲାଣି ଆଣ୍ଡ I'm tired. ଜଲ୍ଦି ସେ ଯାଇକି କାମ କେତେ ଟାଇମ୍ ଲାଗିବ, ପୁଣି ସାରିକି କାରଖାନା ଯିବି। ଦେନ୍ କାରଖାନାରୁ ପାର୍ଟି ଅଫିସ୍ ଯିବାର ଅଛି ଆଜି। ଆଜି ତୋମାରଜି ଆସୁଛନ୍ତି, ତାଙ୍କ ସହିତ ଦେଖା ସାକ୍ଷାତ କରିବାକୁ ପଡ଼ିବ। ଦେନ୍ ତାପରେ ଯିବି, କୁଆଡ଼େ ଯିବି? ହଁ, ପୁଣି ଏଇଠିକୁ କଟକ ଆସିବା ପାଇଁ ପଡ଼ିବ, ଟେଣ୍ଟ କାମ ଫାମ ଦେଖିବା ପାଇଁ ପଡ଼ିବ କେତେ ଦୂର ଗଲା କ'ଣ। ସୋ ଏବେ ମୁଁ ଯାଉଛି ବାରବାଟୀ ପ୍ୟାଲେସ୍। Let's C କ'ଣ ହେଉଛି, ଆପଣମାନଙ୍କୁ ଅପଡେଟ୍ କରିବି। ସୋ ବୁଲି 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 ମୁଁ କ୍ୟାମେରା ତ ଏଲାଉ ନଥିଲା, ନେଲି ନେଇପାରିଲିନି। ତ କେତେ ସାରା ଡକୁମେଣ୍ଟ ବୁଲି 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 10ଟାରୁ 3ଟା ହେଲା, 10:30, 11ଟାରୁ 3ଟା ହେଲାଣି, ଜଷ୍ଟ କାମ ସରିଲା। ଆଉ କଟକ CMCର ଗୋଟେ ଥିଲା କ୍ଲିୟରେନ୍ସ, ସେଟା କରାହେଲା, FSSAIର କରାହେଲା ଆଉ ଇଲେକ୍ଟ୍ରିସିଟିର କରାହେଲା। ତ ସବୁ ଏବେ କାମ ସରିଲା। ଆଣ୍ଡ ମୋର ଭାଇ ଜଣେ ଅଛନ୍ତି, ଯିଏ ପୁରା ବୁଲାବୁଲି କରିକି ମୋ ସହିତ ହେଲ୍ପ କଲେ, ଯେହେତୁ ମୁଁ ତ ଜାଣିନି କୁଆଡ଼େ ଯିବି କ'ଣ ନାହିଁ। ତାପରେ କ'ଣ ହେଇଛି କେଜାଣି, ମୋର ଆଙ୍ଗୁଠି ସଡନଲି କାଲି ଫୁଲି ଯାଇଛି, କୋଉଠି ବାଜି ଯାଇଛି ନା କ'ଣ ମୁଁ ଜାଣିପାରୁନି। ସେଇଟା ଗୋଟେ ପୁରା ଦରଜ, ମାନେ ଅଲଗା ପ୍ରକାର, ମୁଁ ୟୁଜ୍ କରିପାରୁନି ଆଙ୍ଗୁଠି। ଭାରି କଷ୍ଟରେ ଗାଡ଼ି ଚଲେଇକି ଆସିଛି। ତ ଫାଇନାଲି ଆଜି ଦିନଟା ପୁରା ଡକୁମେଣ୍ଟେସନରେ ଗଲା, କାମ ସରିଗଲା। ସେପଟେ ସୋନା ଦିଦି ଏକା ଅଛନ୍ତି ଷ୍ଟଲ୍ ପାଖରେ, ଘରେ ପୁଅ ମାମା ଅଛନ୍ତି। ଯିବି ପୁଅ ମାମାକୁ ନେଇକି ଦେଖିବି କାରଖାନା ଯଦି କ୍ଲୋଜ୍ ହେଇନଥିବ ଯିବି ସୋନା ଦିଦି ପାଖକୁ। ଆଉ ଆଜି ପଞ୍ଚୁକ ସ୍ପେଶାଲ ବହୁତ ଆଇଟମ୍ ହେଇଥିଲା, ହୋପଫୁଲି ଆପଣମାନେ ଯାଇକି ଖାଇକି ଆସିଥିବେ। ଆଉ that's all. ଏବେ ମୁଁ ବାହାରିଲି ଟୁୱାର୍ଡସ୍ ଘରକୁ, ଯେହେତୁ ମୋ ଘର ହଂସପାଲ, ତ ବାଟରେ ପଡ଼ିବ, ଯିବି। ମାମା ଆଉ ୟନ୍କୁ ଟିକେ ନେବି। ୟନ୍ର ଅଭ୍ୟାସ ହେଇଯାଇଛି ବୁଲାବୁଲି କରିବା। ପ୍ଲେ ସ୍କୁଲ ଆଉ ସେ ଯାଉନି, 3 ବର୍ଷ 7 ମାସ ହେଲାଣି ତାକୁ। ତ ଏବେ ନେକ୍ସଟ ତାକୁ ଡାଇରେକ୍ଟଲି ନର୍ସରୀ ୟା କୋଉଠି ଦେଖି ନାଁ ଲେଖେଇବି। ସେ ଏବେ ଏବେ କଥା କହୁଛି, ତ ମୁଁ ଜାଣିନି। ରେକମେଣ୍ଡ କରିବେ ତଳେ କୋଉ ସ୍କୁଲରେ ନାଁ ଲେଖେଇଲେ ତା ପାଇଁ ଭଲ ହେବ ଆଉ ଭୁବନେଶ୍ୱରରେ। ଆଉ ସୋ ଏବେ ଯିବି ଭୁବନେଶ୍ୱର ହଂସପାଲ, ହଂସପାଲରୁ ଯିବି IG park, ଯଦି ସୋନା ଦିଦି ଥିବେ। ଯଦି ନଥିବେ ଦେନ୍ ଯିବି ତାଙ୍କ ପାଖକୁ। ଆଜିର କେମିତି କ'ଣ ଆନାଲିସିସ୍ ହବ, କ'ଣ ହେଲା କ'ଣ ନାହିଁ। ପୁଣି ଅଳ୍ପ ସମୟ ରହିକି ରାତିରେ ସନ୍ଧ୍ୟାରେ ଆସିବାକୁ ପଡ଼ିବ। ଭାବୁଛି ଏବେ ଗଲାବେଳେ ଟିକେ ଟେଣ୍ଟ କାମ ଦେଖିଦେବି କେତେ ବାଟ ଗଲା ବାଲିଯାତ୍ରାରେ, ଯେହେତୁ ଏଠି ଜାଗା ମିଳିଛି ବଟ୍ ଟେଣ୍ଟ ମାନେ ଷ୍ଟଲ୍ ମିଳିନି, ଷ୍ଟଲ୍ ନିଜକୁ ବନେଇବା ପାଇଁ ପଡ଼େ। ତ ଏଇଠି ଜଣକୁ ଖୋଜିକି, ମାନେ କୁହନ୍ତୁନି କି କଷ୍ଟ, ଖୋଜିକି ଫାଇନାଲି ଟେଣ୍ଟ କେତେ ବାଟ ଗଲା କ'ଣ ସେଟା ଦେଖିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଯିବା। ଦେଖନ୍ତୁ ବାଲିଯାତ୍ରା ଗ୍ରାଉଣ୍ଡ, କାମ ଚାଲିଛି ସବୁଆଡ଼େ। ସୋ ଆମର ଷ୍ଟଲଟା ହଉଛି ଏଇଟା, ଯୋଉଟା କି ମେକିଂ ଚାଲିଛି। ଆମ ଷ୍ଟଲଟା ଏଇଟା ଏପଟେ ଓରମାସର ଅଛି, ଓରମାସର ସାମ୍ନାରେ ଆମର ଷ୍ଟଲ ଅଛି। ଦେଖୁଛନ୍ତି ସେ ଯୋଉ ହ୍ୱିଲ୍ ଅଛି, ସ୍ପିନିଂ ହ୍ୱିଲ୍, ଯୋଉଥିରେ ଗୋଲ ଗୋଲ ବୁଲନ୍ତି, ତାକୁ କଣ କୁହନ୍ତି? ଆମ ଆଡେ ମତଲବ ସମ୍ବଲପୁରରେ ତାକୁ ରେହେଣ୍ଟି କହେସନ୍, ରେହେଣ୍ଟି। ତ ତାର ଜଷ୍ଟ ଫ୍ରଣ୍ଟରେ LM12 ଆମର କଟକ ଇନ୍ କଟକ ଯୋଉ ଅଛି ଅନୋଖି ଦୁନିଆ ଓରମାସ, ତା ପାଖରେ ତା ସାମ୍ନାରେ ଆମର ଷ୍ଟଲଟା ଅଛି। ତ ଆପଣମାନେ ଜମାରୁ ଭୁଲିବେନି, କଟକ ବାଲିଯାତ୍ରା ଆସିଲେ ଆମ ପାଖକୁ ଡେଫିନେଟଲି ବୁଲିବା ପାଇଁ ଆସିବେ। ତ କାମ ଚାଲିଛି, ଦେଖିଦେଲି, ଏବେ ଯିବି ଘରକୁ। ଘରକୁ ଯାଇକି ପୁଣି ସୋନା ଦିଦି ପାଖକୁ ଯିବି। ସୋ ଚାଲନ୍ତୁ ଯିବା ଘରକୁ। ତ ମୁଁ ପହଞ୍ଚୁ ପହଞ୍ଚୁ କଟକରୁ ହେଇଗଲାଣି ଡେରି, 4:30 ପ୍ଲସ୍ ହେଇଗଲାଣି, 5ଟା ହେଇଗଲାଣି, 4:45 ପ୍ଲସ୍, ବନ୍ଦ ହେଇଗଲାଣି କାରଖାନା। ଆଉ ତ ସ୍ପେଶାଲ ପଞ୍ଚୁକ ପାଇଁ ଏବେ କାରଖାନାରେ ଟୋଟାଲି ଆଇଁଷ ହଉନାହିଁ। ଆଉ ପଞ୍ଚୁକ ପାଇଁ।
ପୁରା ବିନା ପିଆଜ ରସୁଣର ସାଧା ଜିନିଷ ହେଉଛି। ସୋ ଏବେ ଚିନ୍ତା ନ କରି ଆରାମରେ ଆସିକି ଖାଇକି ଯାଆନ୍ତୁ, ଫର୍ ସମସ୍ତଙ୍କ ଇନଫର୍ମେସନ୍ ପାଇଁ। ନହେଲେ ଲୋକମାନେ ଭାବୁଛନ୍ତି ଯେହେତୁ ଆମେ ଆଇଁଷ କରୁ ତ ମେ ବି ସବୁଦିନ ଆଇଁଷ ନେଇକି ଆସୁଛୁ, ବଟ୍ ପଞ୍ଚୁକ ପାଇଁ ସ୍ପେଶିଆଲି ଏବେ ବିନା ପିଆଜ ରସୁଣ ଆଇଁଷ ଟୋଟାଲି ହଉନି। ସୋ ଆପଣମାନେ ଆରାମସେ ଆସିକି ଖାଇପାରିବେ। ସୋ ୟା କଟକରୁ ଆସିକି ପହଞ୍ଚିଗଲି ସୋନା ପାଖକୁ, ତାଙ୍କ ଏରିଆ ପହଞ୍ଚିଗଲିଣି ଯୋଉଠି ତାଙ୍କର ଟେମ୍ପରାରୀ କ୍ୱାର୍ଟର ଅଛି, ମାନେ ଘର ଅଛି। ତ ଯାଉଛି ତାଙ୍କ ପାଖକୁ, କଥାବାର୍ତ୍ତା ହେଇକି ପୁଣି ଯିବି ଘରକୁ, ଘରୁ ହେବି ଜିମ୍, କଟକ ବାଲିଯାତ୍ରା ଗ୍ରାଉଣ୍ଡ। ତ ଚାଲନ୍ତୁ ଯିବା ସୋନା ଦିଦିଙ୍କ ପାଖକୁ। ଆଉ କଟକରୁ ଆସିଲା ବେଳେ ହଂସପାଳରେ ରହିକି ମୋ ଛୁଆ ୟନ୍ ଆଉ ମାମାକୁ ନେଇ ଆସିଛି। ମାମା ଯାଇଛନ୍ତି ଆପୋଲୋ ଫାର୍ମାସି ୟନ୍ର ଗ୍ରୋଭି ଭାଇଟାମିନ୍ ଆଣିବା ପାଇଁ ଆଉ ରାଗି ଆଣିବା ପାଇଁ। ତ ତାପରେ ମୁଁ ଏଇ ଜଷ୍ଟ ପାଖରେ ସୋନା ଦିଦି ଘର, ଯାଉଛି ସୋନା ଦିଦି ପାଖକୁ, କଥା ହେବି। ଚାଲନ୍ତୁ ଯିବା ସୋନା ଦିଦି ପାଖକୁ। ସୋ ଫାଇନାଲି ମୁଁ ଆସିଗଲି ଘରକୁ ଆଉ ମୁଁ କିଛି ସୁଟ୍ ଆଉ କରିପାରିଲିନି ପୁରା। ସେଠୁ ଆସିକି ସୋନା ଦିଦି ପାଖକୁ ଗଲି, ସୋନା ଦିଦି ସାଙ୍ଗରେ ଗଲୁ ଭେଜିଟେବୁଲ୍ ଆଣିବା ପାଇଁ। ଦେନ୍ ଭେଜିଟେବୁଲ୍ ଆଉ ଗ୍ରସରୀ ଫ୍ରସରୀ ସବୁ ନେଇକି କିଚେନରେ ଦେଇ ସାରିଲା ପରେ ରାତି ହେଲାଣି 10:30। ୟନ୍ ଶୋଇ ପଡ଼ିଛି ଟାୟାର୍ଡ଼ ହେଇକି। ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଦେଖୁଛନ୍ତି କେତେ ଟାୟାର୍ଡ଼ ଦେଖାଯାଉଛି। ତ ମୁଁ ଯାଉଛି ଆଣ୍ଡ ଏବେ ଡିନର୍ କରିବି। ଡିନର୍ କଲା ପରେ ପୁଣି ପ୍ରୋବାବ୍ଲି ଯଦି ପେସେନ୍ସ ରହିଲା, ଦେନ୍ ବାଲିଯାତ୍ରା ଗ୍ରାଉଣ୍ଡ ଯାଇକି ଦେଖିବାକୁ ପଡ଼ିବ କାମ କେତେ ହେଲା। ଯଦି ପେସେନ୍ସ ନ ରହିଲା, ଶୋଇପଡ଼ିବି, ସକାଳୁ ଉଠିକି ଯିବି। କାଲି ମୋ ମାମୁଙ୍କ ସାଙ୍ଗେ ଦେଖା କରିବାର ଅଛି, ବିଧାୟକ ମାମାଜୀ କେ ସାଥ। ସକାଳୁ ଉଠିକି ରେଡ଼ି ହେଇକି ଯିବାକୁ ପଡ଼ିବ। ସୋ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହିଲି, ଯାଉଛି ଖାଇବି ବି ରେଷ୍ଟ କରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Like, share and subscribe and feedback ଜରୁର ଦେବେ କମେଣ୍ଟରେ। ଆଣ୍ଡ ହଁ, ସେ ସ୍କୁଲର ଲିଷ୍ଟ ଜରୁର ଦେବେ ଯେଉଁଠି ଛୁଆଙ୍କୁ ମୁଁ ଛାଡ଼ିପାରିବି ମୋର। ସୋ ଭିଡ଼ିଓଟି ଭଲ ଲାଗିଲେ ଥମ୍ସ ଅପ୍ ଦେବେ ଆଉ କ'ଣ ଫିଡ଼ବ୍ୟାକ୍ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଭିଡ଼ିଓରେ ଦେଖିବା ପାଇଁ ଜଣେଇବେ। ସୋ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ମୋ ସୁନା କଣ ଖାଇବା? କେତେ ଝୁମୁରି ପଡୁଥିଲା ଲୋ ମୋ ସୁନା, ମୋ ସୁନା ବାବୁଟା ଏଇଟା, ମୋ ବୁଲୁ ସୁନାଟା।